ବାସୀଙ୍କର ଦୀର୍ଘଦିନର ଅଭିଳାଷକୁ ସରକାର ପୂରଣ ଯଦି ନ କରନ୍ତି, ତାହେଲେ ଆମେ ଦୀର୍ଘଦିନ ପାଇଁ ମାନେ ଭୋଟ ବର୍ଜନ କରିବୁ ଏବଂ ବାଲିକୁଦା ଏନ୍ଏସିଟା ଆମର ହେବା ନିହାତି ଆବଶ୍ୟକ।
ଯେଉଁ ବାଲିକୁଦା ବଜାରକୁ ଯେଉଁ ଏନ୍ଏସି ପାଇଁ ଆପଣମାନେ ଦାବି ରଖୁଛନ୍ତି, ତ ଆପଣଙ୍କ ଯେଉଁ ବଣିକ ସଂଘ ତରଫରୁ ଆପଣଙ୍କର କେତେ ସପୋର୍ଟ ରହୁଛି?
ବଣିକ ସଂଘର ଟୋଟାଲ ସମସ୍ତ ସପୋର୍ଟ ରହିଛି ଏବଂ ଗୋଟିଏ ଦୋକାନ, ପାନ ଦୋକାନ ଠାରୁ ଆରମ୍ଭ କରି ଚା ଦୋକାନ ସବୁ ବନ୍ଦ ଅଛି। ଗୋଟିଏ ଦୋକାନ ବି ଖୋଲା ନାହିଁ। ଆପଣମାନେ ନିଜେ ଦେଖନ୍ତୁ। ଆଉ ଆମେ ଆଉ କ'ଣ କହିବୁ ଆପଣଙ୍କୁ?
ମୁଁ ଜ୍ଞାନ ମହାନ୍ତି। ମୁଁ ଜଣେ ରିଟାୟାର୍ଡ଼ ଅଫିସର। ମୁଁ ବର୍ତ୍ତମାନ ସିନିୟର ସିଟିଜେନ୍। କାଲି ସନ୍ଧ୍ୟାରେ ଦେଖିଲୁ ଗୋଟେ ସମ୍ବାଦ, ଆମର ଗୋଟେ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ହୋଇଛି। ସେଥିରେ ଆମ 16/2ରେ ଗୋଟେ ବିରାଟ ଫଙ୍କସନ୍ କରିଥିଲୁ ଜୟଦେବ ଭବନରେ, ସମସ୍ତେ ଜଗତସିଂହପୁରିଆ ଏକାଠି ହେଇକରି। ଜଗତସିଂହପୁର ବିକାଶ ପାଇଁ ଯାହା ଯାହା ଦରକାର ଆମେ ନିଶ୍ଚୟ କହିବୁ, ନିଶ୍ଚୟ ସମର୍ଥନ କରିବୁ। ଆମର ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଛନ୍ତି, ଖୁସି ଲାଗୁଛି। କାଲି ସନ୍ଧ୍ୟାରେ ନ୍ୟୁଜ୍ ଆଇଲା ଆମ ଗ୍ରୁପରେ ଯେ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଗଲା। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କାହିଁକି ମା ନ କାନ୍ଦିଲେ, ଯେଉଁ ପିଲା ନ କାନ୍ଦିଲେ ମା କ୍ଷୀର ଦେଉନି, ଆଉ ଯଦି ସିଧା ଆଙ୍ଗୁଠିରେ ଘିଅ ଉଠେନି, ତୁମର ଦାବି ଯେତେ ନ୍ୟାଯ୍ୟ ନ ହେଉନା କାହିଁକି, ତାକୁ ଯଦି ହୋ ହାଲ୍ଲା ନ କରିବ, ଇଏ କେହି ଶୁଣିବେନି। ଇଏ କ'ଣ ଦୟା କରୁଛନ୍ତି? ଆମେ ତାର ଉପଯୁକ୍ତ ପ୍ରାର୍ଥୀ, ଆମକୁ ଆମ ହକ୍ ଦିଆଯାଉ। ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଆଜି ଆହ୍ୱାନ କରୁଛି, ଆସ ଏଥିରେ ସାମିଲ ହୁଅ। ଥରେ ନୁହେଁ, ବାରମ୍ବାର ବନ୍ଦ କର। ଆମ ନ୍ୟାଯ୍ୟ ଦାବି ଆମକୁ ଅଲବତ ମିଳିବ।
ଦିଆଯାଇଛି ବାଲିକୁଦାର ଏନ୍ଏସି ହେବା ପାଇଁ। ତାହାକୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ବାଲିକୁଦା, ଇଚ୍ଛାପୁର, ବାଲିକୁଦାର ତିନିଟା ବଜାର ସମସ୍ତ ସଭାପତିମାନଙ୍କୁ, ସମ୍ପାଦକମାନଙ୍କୁ ଏବଂ ବାଲିକୁଦା ବଜାର ଭାଇମାନଙ୍କୁ ଏବଂ ଈଶ୍ୱରପୁର, କଣିଆ, ଈଶ୍ୱରପୁରର ଭାଇମାନଙ୍କୁ, ବ୍ୟବସାୟୀ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏହି ବନ୍ଦକୁ ସେମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମ୍ମାନ ଦେଇଛନ୍ତି ଏବଂ ଏ ବନ୍ଦକୁ ସାଫଲ୍ୟ କରିବା ପାଇଁ ସମସ୍ତେ ଏଠି ଏକଜୁଟ ଅଛନ୍ତି। ଏବଂ ଏଇଟା ଗୋଟେ ଦୀର୍ଘ ଦିନର, ଯାହାକୁ ମୁଁ ଆମ ଅନୁଭୂତି, ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ପିରିୟଡ଼ରୁ ଏଇଟା ଏନ୍ଏସି ହେବା ପାଇଁ ଦାବି ଉଠିଛି ଏବଂ ସେ ତାଙ୍କର ବ୍ୟବସ୍ଥା ଭିତରେ ଥିଲେ, ସେତେବେଳେ ହେଇପାରିନଥିଲା। ବର୍ତ୍ତମାନ ସୁଦ୍ଧା 2024 ମସିହା ଭିତରେ ବାଲିକୁଦା ଏନ୍ଏସି ହେବା ପାଇଁ ଯାହା ଯାହା ଯୋଗ୍ୟତା ଦରକାର, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ ବାଲିକୁଦାରେ କିନ୍ତୁ ବାଲିକୁଦାକୁ ବଞ୍ଚିତ କରାହେଉଛି ଏନ୍ଏସିରୁ। କିନ୍ତୁ ଅନ୍ୟ ଏନ୍ଏସି ଏରିଆ ଗୁଡ଼ା ଯେଉଁଗୁଡ଼ା ସବୁ କୁଜଙ୍ଗ, ଏବେ ଲାଷ୍ଟ କୁଜଙ୍ଗକୁ ଡିକ୍ଲେୟାର କଲେ, ଛୋଟ ଛୋଟ ଏରିଆ ଗୁଡ଼ା ଯାହାର ଦୋକାନ ବଜାର 8 10ଟା 15ଟା ଦୋକାନ ହେବନି, ସେମାନଙ୍କୁ ବି ଏନ୍ଏସିର ମାନ୍ୟତା ଦିଆଯାଇଛି। କିନ୍ତୁ ହୋଇନଗର ବାଲିକୁଦାରେ ସବୁ ଥାଇ ମଧ୍ୟ, ବାଲିକୁଦା ଥାନା ଦେଖନ୍ତୁ, ବାଲିକୁଦା ମହାବିଦ୍ୟାଳୟ ଦେଖନ୍ତୁ, ମହିଳା ମହାବିଦ୍ୟାଳୟ, ବାଲିକୁଦା କଲେଜ, ତହସିଲ, ବାଲିକୁଦା ଥାନା, ବାଲିକୁଦା ସବରେଜିଷ୍ଟ୍ରି, ବାଲିକୁଦା ସବୁ କେଉଁ ଜିନିଷ ବାଲିକୁଦାରେ ନାହିଁ। ବାଲିକୁଦା ଏଡ଼େ ବଡ଼ ମେଡ଼ିକାଲ ସବୁ ଥାଇ ମଧ୍ୟ ବାଲିକୁଦା ଏନ୍ଏସିରୁ ବଞ୍ଚିତ। ତେଣୁ ତାରି ପ୍ରତିବାଦରେ ଆଜି ସମସ୍ତ ଜନସାଧାରଣ, ବାଲିକୁଦାର ସମସ୍ତ ଭାଇମାନେ, ଆମ ବାଲିକୁଦା ଅଞ୍ଚଳର ସମସ୍ତ ସରପଞ୍ଚ, ସଭ୍ୟ ସବୁ ଯେତେ ଏ ତିନି ଚାରିଟି ପଞ୍ଚାୟତକୁ ନେଇ ବାଲିକୁଦା ଏନ୍ଏସି ଗଠିତ ହେବାକୁ ଯାଉ ଯେଉଁ ଅଛି ଭୌଗୋଳିକ ଚିତ୍ର, ସମସ୍ତେ ଆଜି ଏକତ୍ରିତ ହେଇଛେ। ଏବଂ ଆମେ ଆଶା ରଖିଛୁ ଆଗାମୀ ଦିନରେ ଯଦି ଏହାକୁ ସ୍ୱତଃ ଠିକ୍ ଭାବରେ ସରକାର ତାକୁ ମାନି ନ ନିଅନ୍ତି, ଆଗାମୀ ଦିନରେ ଆମେମାନେ ଯାହା ନିଷ୍ପତ୍ତି ନେଇଛୁ ଚାରି ତିନିଟା ଚାରିଟା ପଞ୍ଚାୟତ ତାକୁ ଭୋଟ ବର୍ଜନ କରିବୁ ଏବଂ ଆଗାମୀ ଦିନରେ ପୁଣି ପୁନର୍ବାର ଏହାକୁ ତୀବ୍ର ରୂପ ନେବ। ଏଇ ଯେଉଁ ଆନ୍ଦୋଳନ ତୀବ୍ର ରୂପ ହେବ, ଏଇଟା ମାତ୍ର ଟ୍ରେଲର ଆରମ୍ଭ ହେଲା। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ସରକାର ଏଇ ଶେଷ ମୁହୂର୍ତ୍ତରେ ଆମ ଦାବିକି ମାନି ନେବେ, କାରଣ ସବୁ ଦାବି ମାନି ଚାଲିଛନ୍ତି ଆଜ୍ଞା। ବର୍ତ୍ତମାନ ଇଲେକ୍ସନ୍ ସମୟ, ଆମେ ସେଇ ପରିପ୍ରେକ୍ଷୀରେ ଆମେ ନିବେଦନ କରୁଛୁ କଲେକ୍ଟର ମହୋଦୟଙ୍କୁ ଏବଂ ଚିଫ୍ ମିନିଷ୍ଟରଙ୍କୁ, କଲେକ୍ଟରଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏଇଟା ସଫଳ ହେବ ବୋଲି ଆମେ ଆଶା ରଖୁଛୁ।
ସ୍ୱାଇଁ, ସମାଜସେବୀ।
ଆଜି ଯେଉଁ ବାଲିକୁଦା ବଜାର ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ଆମର ଈଶ୍ୱରପୁର, କଣିଆ, ବାଲିକୁଦା, ଗୋପାଳପୁର ବଜାର କମିଟିର ସଭାପତିମାନଙ୍କୁ, ଯେଉଁମାନେ କି ଆଜି ସ୍ୱତଃପ୍ରବୃତ୍ତ ଭାବରେ ବାଲିକୁଦା ଏନ୍ଏସି ଦାବି ପାଇଁ ଆମର ଯେଉଁ ବାଲିକୁଦା ଜନମଞ୍ଚ ମହାସଂଘ ଡାକରା ଦେଇଛି, ତାକୁ ସବୁ ସମର୍ଥନ ଜଣାଇଥିବାରୁ। ବଡ଼ ଦୁଃଖର କଥା, ବାଲିକୁଦାର ଏନ୍ଏସି ପାଇଁ 2011 ମସିହାରୁ ସମସ୍ତ ପ୍ରକାର ପ୍ରକ୍ରିୟାକରଣ ଚାଲିଛି। ଏ ବାବଦରେ ଜିଲ୍ଲା ସମ୍ମିଳନୀ କକ୍ଷରେ ମଧ୍ୟ ତିନିଥର ମିଟିଂ ହେଇଛି। ସେଥିରେ ଆମର ଅଡ଼ଗାଁ ସରପଞ୍ଚ, ବାଲିକୁଦା ସରପଞ୍ଚ ରାଜୁବାବୁ, ଅଳାବର ସରପଞ୍ଚ, ନାଗପୁର ସରପଞ୍ଚ, ତାଙ୍କୁ ମଧ୍ୟ ଡାକି ଟାଉନ୍ ପ୍ଲାନିଂର ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଗୋଟେ ଆଶା କରିଥିଲୁ ନିଶ୍ଚିତ ଭାବରେ ବାଲିକୁଦାକୁ ଏନ୍ଏସି ରୂପେ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ତାଲିକା ବାହାରିଲା, ଆମେ ସମସ୍ତେ ନୈରାଶ୍ୟଜନକ ଭାବରେ ଏକତ୍ରିତ ହୋଇ ଆମେ ଗୋଟେ ଆଲୋଚନା କରିଥିଲୁ। ସେଥିରେ ଆମର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଆମର ଆସେମ୍ବଲିରେ ଆଲୋଚନା କରିଛନ୍ତି, ଚିଠି ମଧ୍ୟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା, ଏନ୍ଏସି ତାଲିକା, ବିଜ୍ଞପ୍ତି ତାଲିକା ଘୋଷଣା କରାଗଲା, ସେଥିରେ ବାଲିକୁଦାକୁ ବଞ୍ଚିତ କରାଗଲା। ତେଣୁ ବାଧ୍ୟ ହୋଇ ବାଲିକୁଦା ଜନମଞ୍ଚ ତରଫରୁ ବାଲିକୁଦା ବନ୍ଦ ଡାକରା ଦିଆଯାଇଛି। ଏବଂ ଏଥିରେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ସମସ୍ତ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଏହାକୁ ସଫଳ କରିଛନ୍ତି। ଆମେ ଆଶା କରିଛୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆମର ଦାବି ଶୁଣିବେ। ଯଦି ବାଲିକୁଦାକୁ ଉପେକ୍ଷା କରି ଆମର ଦାବି ନ ଶୁଣନ୍ତି, ଆମର ବାଲିକୁଦାରେ ଯେଉଁ ପ୍ରକ୍ରିୟାକରଣ ହେଇଛି, ଏନ୍ଏସି ପାଇଁ ସମସ୍ତ ପ୍ରକାର ଯୋଗ୍ୟ ତାଲିକା ଭିତରେ ଆମେ ସବୁ ରହିଛୁ। ଆମର ବାଲିକୁଦାରେ ମହିଳା କଲେଜ ଅଛି, ବାଲିକୁଦା କଲେଜ ଅଛି, ବାଲିକୁଦାରେ ମେଡ଼ିକାଲ ଅଛି, ସବରେଜିଷ୍ଟ୍ରାର ଅଛି, ତହସିଲ ଅଛି, ବ୍ଲକ ଅଛି। ଯୋଗ୍ୟତା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ, କିନ୍ତୁ ଆମକୁ ଯେଉଁଭଳି ଉପେକ୍ଷା କରାଯାଇଛି, ଯଦି ଏ ଆନ୍ଦୋଳନ ଦ୍ୱାରା ସେ ଆମକୁ ଏନ୍ଏସିରେ ଘୋଷଣା ନ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ଯେଉଁ 5ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଅଛି ଏ ଯେଉଁ ଏନ୍ଏସି ମ୍ୟାପ୍ ଭିତରେ, ଆମେ ନିଶ୍ଚିତ ଭାବରେ ଭୋଟ ବର୍ଜନ।